ତ 10x zoom ଦେଖନ୍ତୁ ଭାଇ, କେତେ ପାଖରୁ ଆପଣ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଲାଲବାଗଚା ରାଜା। ଦେଖନ୍ତୁ ଭାଇ, ଲାଗୁଛନ୍ତି ଗୋଟେ ଆମର କଳ୍କୀ ଅବତାର ବେଶ। ଦେଖନ୍ତୁ, ପୁରା ଧଳା ଘୋଡ଼ା ବସିଛନ୍ତି। ଦେଖ ଭାଇ, ଏଇଭଳିଆ ଲୋକ ସବୁ ସାପ ସିଡ଼ି ନ ଖେଳି ଗୋଟେ ଗୋଟେ ଝିଅଟେ ପୁଅ ଦେଖ, ସବୁ ଗୋଟେ ଗୋଟେ ଡେଇଁ ଡେଇଁ ଯାଉଛନ୍ତି ସବୁ। ତ ଭାଇ, ମୁଁ ଆସି ପହଞ୍ଚି ଯାଇଛି ଆମ ଷ୍ଟେଜ୍ ତଳେ ପହଞ୍ଚି ଯାଇଛି। ତଳେ ପଟେ ଆସି ଦେଖିଉଛି ବହୁତ ସାରା ଲୋକ। ଦେଖନ୍ତୁ ଭାଇ, ବହୁତ ସାରା ଲୋକ ଅଛନ୍ତି। ତ ଭାଇ, ଗାଧୁଆ ସରିଲା। ମୁମ୍ବାଇର ପ୍ରଥମ ଦିନ ଭାଇ, ଭସାଣିର ଗୋଟେ ଦିନ ପୂର୍ବରୁ ଭାଇ ଯିବା ଆମେ କୁଆଡ଼େ ନା ଲାଲବାଗଚା ଦର୍ଶନ କରିବା ପାଇଁ। ଭାଇ, ଆପଣଙ୍କୁ ଦର୍ଶନ ଭଲ କରିବି। ଚାଲ ଭାଇ, ଦେଖିବା। ତ ଭାଇ, ଇଏ ହେଉଛି ଆଜିର ମୋର ଆଉଟଫିଟ୍ ନା କ'ଣ ତାକୁ କୁହନ୍ତି। ତ 29 ଫ୍ଲୋରରେ ଅଛି ଆମେ। ଯିବା ଆମେ କେତେ ଗ୍ରାଉଣ୍ଡକୁ ଯିବା। ତ ଭାଇ, ଟ୍ୟାକ୍ସିରେ ଆମେ ବସିଗଲୁ। ଟ୍ୟାକ୍ସି ଚାଲୁଛି ଏଇ ଟାଇପ୍ର, ତ ମିଟର ହିସାବରେ ପଇସା। ତ ଭାଇ, ମୁମ୍ବାଇ ଅଟୋରେ ଭାଇ ତାର କ'ଣ କୁହନ୍ତି ଆମର ମିଟରକୁ ନେଇକି ପଇସା ଗୋଟେ ଭାଇ, 26 ଟଙ୍କା ଗୋଟେ କିଲୋମିଟର ପାଇଁ। କି ସେମିତି ନୁହଁ କି ଭାଇ ଅଧିକ ପଇସା ନେଇଯିବେ, ମିଟର ଯାହା ଉଠିବ ସେଇ ହିସାବରେ ନେବେ ଭାଇ। ଆଉ ଭାଇ, ବର୍ଷା ହେଉଛି ଭାଇ, ବହୁତ ଜୋର ବର୍ଷା ହେଉଛି ଭାଇ, କ'ଣ କରିବା? ବର୍ଷା ଯିବା ଭାଇ ଉପରକୁ, ଆଉ ଉପରକୁ ମାନେ ଷ୍ଟେସନ୍ ଯିବା। ଆଉ ତ ଇଏ ହେଉଛି ଆମର ବୁକିଂ ଅଫିସ୍, ଯେଉଁଠିକି ଆପଣ 10 ଟଙ୍କାରେ ଟିକେଟ୍ ନେଇକି ଗୋଟେ ଘଣ୍ଟାରେ ଯେଉଁଠି ବି ଆପଣ ଟ୍ରାଭେଲ୍ କରିପାରିବେ ଟୋଟାଲି ମୁମ୍ବାଇ ଭିତରେ। କିନ୍ତୁ ଟିକେଟ୍ ଭ୍ୟାଲିଡ଼ିଟି ହେଉଛି 10 ଟଙ୍କା। ଦେଖାଉଛି ରୁହ। ଇଏ ହେଉଛି ଆମ ମୁମ୍ବାଇ ଲୋକାଲ୍ ଟ୍ରେନ୍। ଦେଖୁଛ କେତେ ଭିଡ଼, ବହୁତ ଭିଡ଼ ଭାଇ। ତ ଭାଇ, ଯଦି ଆପଣ ଆସୁଛନ୍ତି ପ୍ରଭାଦେବୀରୁ ଓହ୍ଲେଇବେ। ପ୍ରଭାଦେବୀ ଓହ୍ଲେଇ ସାରିଲା ପରେ ପ୍ରଭାଦେବୀରୁ ଭାଇ ଆପଣ ଯିବେ ଚାଲି ଚାଲି ମାତ୍ର 100 ମିଟର କି 200 ମିଟର, ସେଇଠି ଆପଣଙ୍କୁ ସବୁଠାରୁ ବେଷ୍ଟ ମୂର୍ତ୍ତି ଦେଖିବାକୁ ମିଳିବ। ତ ଆପଣ ଦେଖାଉଛି ରୁହ। ପ୍ରଭାଦେବୀରୁ ଗଲା ପରେ ଏଇଟା ହେଉଛି ଭାଇ ଆମ ପ୍ରଭାଦେବୀ ଷ୍ଟେସନ। ତ ଏଇଟା ହେଉଛି ଫ୍ଲାଇ ଓଭର, ଉପରେ ଚଢ଼ିକି ମୁଁ ସେପଟେ ଯିବି। ସେପଟେ ଗଲା ପରେ ସେଇ ପାଖାପାଖି ଆମର ଲାଲବାଗ ଚା ପରେଲ ଚା। ତ ଭାଇ, ଆମକୁ ତ ମିଳିଗଲା ପରେଲଚା ସମ୍ରାଟ, କିନ୍ତୁ ଆମ ଦରକାର ପରେଲଚା ମହାରାଜ। ସମ୍ରାଟ ବି ଯିବା, ମହାରାଜ ବି ଯିବା। ହଁ ଭାଇ, ସେପଟା ହେଉଛି ପରେଲଚା, ସେପଟା ହେଉଛି ପରେଲଚା ସମ୍ରାଟ, ଆଉ ଏପଟା ହେଉଛି ତା ଅପୋଜିଟ୍ ସାଇଡ଼୍ରେ ପରେଲଚା ମହାରାଜ। ଫାଷ୍ଟ ପରେଲଚା ମହାରାଜ ଦର୍ଶନ କରିବା, ସମ୍ରାଟ ଯିବା। ଆଉ ଭାଇ ବନ୍ଦ କରିଦେଲା ଭାଇ। ଫାଇନାଲି ଆସିଗଲେ ଆମର ପରେଲଚା ମହାରାଜ ପାଖରେ। ଦେଖନ୍ତୁ ଭାଇ, 45 ଡିଗ୍ରୀ ଆଙ୍ଗେଲରେ ଅଛନ୍ତି, ଦେଖିପାରୁଛ। ଗୋଟାଏ ସେ ଯେଉଁ ନିଆଁଟା ହେଇନାହିଁ, ତାରି ଉପରେ ଗୋଟେ ରଡ଼୍ ଲଗେଇକି କରିଛନ୍ତି ମୂର୍ତ୍ତିଟି। ଏତେ ସୁନ୍ଦର ମୂର୍ତ୍ତି ଭାଇ, ଦେଖୁଛୁ ମାନେ ସବୁଠାରୁ ବେଷ୍ଟ ମୂର୍ତ୍ତି ଏ ବର୍ଷ ଭାଇରାଲ ଯାଉଛି ପୁରା ମୁମ୍ବାଇର। ସବୁଠୁ ଏ ବର୍ଷ ବେଷ୍ଟ ମୂର୍ତ୍ତି ହେଇଛି। ବହୁତ ଆର ତାରିଫ ଦେଖିବେ, ମାନେ ବହୁତ ସାରା ପ୍ରଶଂସା ମୂର୍ତ୍ତିକାର କରିଛନ୍ତି। କିନ୍ତୁ ବାପା ଯଦି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଗୋଟେ ଦିନ ରହିଲା ମାତ୍ର ବିସର୍ଜନ ପୂର୍ବ ଦିନର ଦର୍ଶନ କରିପାରୁଛେ, ବହୁତ ସୁନ୍ଦର ଲାଗୁଛି ଭାଇ। ପରେ ଭାଇ, ମୋତେ ଲାଗୁଥିଲା କି ଆଜି ଲାଷ୍ଟ ଦିନଟା ବହୁତ ଭିଡ଼ ଥିବ, କିନ୍ତୁ ଭାଇ ଭିଡ଼ ନଥିଲା, କମ୍, ବହୁତ ଜଲ୍ଦି 15-20 ମିନିଟ୍ ଲାଗିଲା, ବୁଲି ପଳାଇଲେ। କିନ୍ତୁ ଭିଡ଼ ଭାଇ ହେବ ଆମର କେଉଁଠି ଲାଲବାଗଚା ପାଖରେ। ତ ଭାଇ, ନେକ୍ସଟ ଆମର ହେଉଛି ପରେଲଚା ସମ୍ରାଟ। ଦେଖିବା ଭାଇ, ଆର ବର୍ଷ ସୁନ୍ଦର, ଆର ବର୍ଷ ଯେଉଁ କରିଥିଲା ବହୁତ ସୁନ୍ଦର ମୂର୍ତ୍ତି କରିଥିଲେ, ଏଇ ବର୍ଷ ଭାଇ ଦେଖିବା ଯିବା ଆମେ ଭିତରକୁ। ଏ ଭାଇ, ଆମର ହେଉଛି ଡାଇରେକ୍ଟ ଏଣ୍ଟ୍ରି ଭାଇ, 10 ଟଙ୍କାରେ ଏଣ୍ଟ୍ରି ଆପଣ ଦେଇଦେବେ ଡାଇରେକ୍ଟ। କିନ୍ତୁ ଲାଇନ୍ ଲଗେଇଛନ୍ତି ସେପଟେ ସବୁ ଏତେ ବଡ଼ ବଡ଼। ତ ଫାଇନାଲ୍ ଆମେ ଆସିଗଲେ, ପହଞ୍ଚିଗଲୁ ପରେଲଚା ସମ୍ରାଟ ପାଖରେ। ଭାଇ, ମୂର୍ତ୍ତି ଦେଖନ୍ତୁ ଭାଇ, ଏତେ ସୁନ୍ଦର ମୂର୍ତ୍ତି ହେଇଛି ଭାଇ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣ ନା, ବଡ଼ଟି ସିଂହ ହେଇଛି, ସିଂହ ଉପରେ ବିରାଜନ। ଦେଖନ୍ତୁ, ଏଠି ଆମର ଗଣପତି ବାପା କେମିତି ଅବତାର ଅଛି, ବହୁତ ସାରା ଅବତାର ଅଛି। ମୋତେ ଲାଗୁଛି ଏଠି ଆପଣ ଦେଖିପାରୁଥିବେ ମହାଦେବଙ୍କ ଅବତାର ଅଛି, ଆଉ ବହୁତ ସାରା ଜିନିଷ ଅବତାର ମିଶିକି ଏଇ ଗଣପତି ବାପାଙ୍କର ମୂର୍ତ୍ତିଟି ହେଇଛି। ତଳେ ଦେଖନ୍ତୁ ପଛରେ ଏଠି ଗୋଟେ ଛୋଟ ମୂର୍ତ୍ତି ବାପାଜୀଙ୍କର ହେଇଛି, ବହୁତ ସୁନ୍ଦର ହେଇଛି, ମହାଦେବଙ୍କ କୋଳରେ ବସିଛନ୍ତି। ସବୁଟା ଦେଖନ୍ତୁ, ଆକର୍ଷଣ ହେଉଛି ଆମର ପରେଲଚା ସମ୍ରାଟ। ତ ଭାଇ, ଇଏ ହେଉଛି ଆମର ପରେଲର ଲମ୍ବୋଦର। ଭାଇ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଭାଇ, ଲାଗୁଛନ୍ତି ଗୋଟେ ଆମର କଳ୍କୀ ଅବତାର ବେଶ। ଦେଖନ୍ତୁ, ପୁରା ଧଳା ଘୋଡ଼ା ବସିଛନ୍ତି, ଖଣ୍ଡାଟା ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ହେଇଛି। ଆଉ ବାପାଜୀଙ୍କ ଅବତାର ଦେଖନ୍ତୁ, ମୁଁ କହିବି ଭାଇ ଏଇଟା ହେଉଛି ଆମର କଳ୍କୀ ଅବତାର। ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ଭାଇ। ପରେଲଚା, ପରେଲଚା ନୁହଁ, ଲମ୍ବୋଦରାୟ।
ପରେଲ ଲମ୍ବୋଦର ଭାଇ, ଏତେ ସୁନ୍ଦର ଭାଇ, ଏତେ ସୁନ୍ଦର, କ'ଣ କହିବି ଭାଇ। ଫାଇନାଲି ଭାଇ ମୁମ୍ବାଇରେ ଆସିଯାଇଛି, ଏତେ ଖୁସି ମୋତେ ଲାଗୁଛି। ଆପଣମାନେ କୁହନ୍ତୁ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଲୋକ ଦେଖନ୍ତୁ, ଏତେ ସାରା ଲୋକ ଆସୁଛନ୍ତି, ଲାଇନ୍ ଲଗେଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କାହିଁକିନା ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ, ବାପାଜୀଙ୍କ ମୂର୍ତ୍ତି। ଏଇଭଳିଆ ମୂର୍ତ୍ତି ଖାଲି ପରେଲରେ ମିଳିବ, ମୁମ୍ବାଇରେ ମିଳିବ। ଏତେ ସୁନ୍ଦର ମୂର୍ତ୍ତି ବାପାଜୀଙ୍କ, ଲାଗୁଛି ଯେମିତି ପୁରା ଜିଅନ୍ତା ଭଗବାନ। ତ ଭାଇ ଆପଣମାନେ ଦେଖିଲେ ଲମ୍ବୋଦରା, ଦେଖିଲେ ପରେଲଚାର ଲମ୍ବୋଦରା। କିନ୍ତୁ ଏବେ ଆପଣଙ୍କୁ ଦେଖାଯାଉଛି କୃଷ୍ଣାନଗରର ଗୋଟେ ମୂର୍ତ୍ତି ଦେଖାଉଛି, କେତେ ସୁନ୍ଦର ମୂର୍ତ୍ତି। ୱେଟ୍ କରନ୍ତୁ, ଜଷ୍ଟ ୱେଟ୍, ଦେଖାଉଛି। ତ ଇଏ ହେଉଛି ତାର ଗେଟ୍ ଭିତରୁ, କିନ୍ତୁ ଭିତରୁ ଯିବା, କିନ୍ତୁ ଏପଟେ ଦେଖନ୍ତୁ ଟିକେ ପାଖରୁ, ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି କୃଷ୍ଣାନଗର ସାର୍ବଜନିକ ତ ମୂର୍ଚ୍ଚା ମଣ୍ଡଳ ଲେଖା ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର କୃଷ୍ଣାନଗରର, ଦେଖିପାରୁଥିବେ ମୂର୍ତ୍ତି ବାବାଙ୍କର। ଭାଇ କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଭାଇ। ବହୁତ ସାରା ଲୋକ ଆସୁଛନ୍ତି ଫଟୋ ଫଟୋ ଉଠିବା ପାଇଁକି। ଭାଇ ମୁମ୍ବାଇରେ ଗୋଟେ ମାହୋଲ ଅଲଗା ଭାଇ, ଗୋଟେ ସେଲିବ୍ରେସନ୍ କରନ୍ତି ଯାହା ବି ଆମର ଗଣେଶ ପୂଜାର, ବହୁତ ସୁନ୍ଦର ଭାବେ। ଦେଖନ୍ତୁ ଏତେ ସାରା ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଲୋକ ଟିକେ କମିଗଲେଣି, କାହିଁକିନା ଗୋଟେ ଦିନ ପରେ ଆସିଯିବ ଆମର ଭସାଣି କାଲି। ତ ଇଏ ଭାଇ गणपति जी का प्रसाद। चलो भाई। ତ ଭାଇ ନେକ୍ସଟ ଆମେ ଯାଉଛୁ ପରେଲଚା ବିଘ୍ନକର୍ତ୍ତା। ହଁ, ପରେଲଚା ବିଘ୍ନକର୍ତ୍ତା ପଛରେ ଦେଖିପାରୁଥିବେ ସାଇନ୍ ବୋର୍ଡ଼ ମାରିଛି। ଭିତରୁ ଯିବା ଭାଇ, ଚାଲ। ଇଏ ଭାଇ ସାଇନ୍ ବୋର୍ଡ଼ ମରା ହେଇଛି ପରେଲଚା ବିଘ୍ନହର୍ତ୍ତା। ଦେଖିବାକୁ ଯିବା ଭିତରକୁ। ଲାଇନ୍ ତ ଲାଗିଯାଏ, ବଡ଼ ଲାଇନ୍ ସବୁ ଜାଗାରେ ଭାଇ, ଲାଇନ୍ ଏଡ଼େ ଏଡ଼େ ଲାଇନ୍ ଲାଗିଛି ଭାଇ। ଲାଷ୍ଟ ଦିନ ହେଲାଣି, ବାସ୍ ଗୋଟେ ଦିନ ଅଛି, ତଥାପି ଭାଇ ଭିଡ଼ ସରୁନାହିଁ। ତ ଭାଇ ବର୍ଷା ପକେଇଲା ଭାଇ, ବହୁତ ଜୋର ବର୍ଷା ପକେଇଲା। ଦେଖିପାରୁଥିବେ ସମସ୍ତେ ଛତା ଖୋଲିଲେଣି ଭାଇ। ବର୍ଷା କ'ଣ କହିବା ଭାଇ, ବର୍ଷା। ଇଏ ହେଉଛି ତ ଭାଇ, ଇଏ ହେଉଛି ଆମର ପରେଲଚା ବିଘ୍ନହର୍ତ୍ତାର ପାସ୍ଟା, ଯେଉଁଟାକି ଆପଣଙ୍କୁ 30 ଟଙ୍କା ପଡ଼ୁଛି। ଜଲ୍ଦି ଟିକେ ପହଞ୍ଚିବେ। ଆଉ ଲାଇନ୍ରେ ତଥାପି ଲାଗିବାକୁ ପଡ଼ୁଛି ଭାଇ, 10 ମିନିଟ୍ ଲାଇନ୍ରେ ଲାଗିବାକୁ ପଡ଼ିବ। ଓ ଭାଇ, ହସ୍ତର ବାହାରିଲା, ହସ୍ତର।
गर्भात राहतो. सर्व लालची लोक मला शोधत इथेच येतात.
आहेस तू? ये माझ्या समोर, चल ये.
हे लालची माणसा, आलास आलास, काय आणलंय मला खायला? काय आणलंयस?
ତ ଭାଇ ବହୁତ ସୁନ୍ଦର ଥିଲା ଭାଇ, ଦେଖିଲେ ଆମେ ହସ୍ତରର ଶୋ, ଆପଣମାନେ ଟିକେ ଦେଖେଇଲେ। କିନ୍ତୁ କୁହନ୍ତୁ କେମିତି ଲାଗିଲା ଭାଇ? ଇଏ ହେଉଛି ଆମ ପରେଲର ବିଘ୍ନହର୍ତ୍ତା, ଦେଖନ୍ତୁ ଭାଇ ବହୁତ ସୁନ୍ଦର ହେଇଛି। ତ ଏଇ ବର୍ଷ କହିବାକୁ ଗଲେ ଗୋଟେ ହସ୍ତର ଗୋଟେ ନୂଆ ରୂପ ଦେଇଥିଲେ, ଦେଖିବା। ତ ଭାଇ ଆଉ ଗୋଟେ ମଣ୍ଡପକୁ ଆସିଗଲି, ସେଇଟା ହେଉଛି ଆମ ପରେଲଚା ରାଜା। ହଁ, ତ ଇଏ ହେଉଛି ଟିକେଟ୍ ମୋର। ହଁ, ଏଇଟା ତ 30 ଟଙ୍କାର। ତ ଭାଇ 30 ଟଙ୍କା ପାସ୍। ଲାଇନ୍ ଦେଖୁଛ ଭାଇ, କେତେ ବଡ଼ ଲାଇନ୍। ତ ମୋତେ ଭାଇ ସ୍ପେଶାଲ୍ ଏଣ୍ଟ୍ରି ମିଳିଲା, କାହିଁକିନା ମୁଁ 30 ଟଙ୍କା ଦେଇଛି। ତ ଏପଟେ ନୁହଁ, ଏଣ୍ଟ୍ରି ହେଉଛି ସେପଟେ, ପଛପଟେ ହେଇଛି। ଯିବା ଜଲ୍ଦି, ଯିବା ଜଲ୍ଦି ଦର୍ଶନ କରିକି ଆସିବା। ଭାଇ ଗୋଟେ ଭଲ ବେପାର କରୁଛନ୍ତି। ଆଉ 30 ଟଙ୍କା ଦିଅ, ଗୋଟେ ସ୍ପେଶାଲ୍ ଦର୍ଶନ କର, ଆଉ ନର୍ମାଲ୍ ଲୋକମାନେ ଲାଇନ୍ ଲଗେଇ ଆସିବେ। ଆଉ କିନ୍ତୁ ପଇସା ଅଛି ଦେ ଭାଇ, 10 ଟଙ୍କା, 30 ଟଙ୍କା, 30 ଟଙ୍କା, କେଉଁଠି 10, 20, 30, କିନ୍ତୁ ହାଏଷ୍ଟ 30 ଯାଇଛି। ଆଉ ତ ମୁଁ 30 ଦେଇଛି ଦୁଇଟା, ଆଉ ଗୋଟେ 10 ଦେଇଛି। ତ ଭାଇ ଲାଲବାଗ ଭାଇ ଏମିତି ଜିଗଜାଗ୍ କରିକି ଯିବି, 5 ଘଣ୍ଟା ଲାଗୁଛି ଛିଡ଼ା ହେବି। କିନ୍ତୁ ଏଇଟା ହେଉଛି ଆମ ପରେଲଚାର ଜିଗଜାଗ୍ ଛୋଟ ବାଲା ଅଛି, କିନ୍ତୁ ଲାଲବାଗ ଯେତେବେଳେ ଦେଖିବ ନା ମୁଣ୍ଡ ଖରାପ ହେଇଯିବ। ଓହୋ ହୋ ହୋ ଭାଇ, ଇଏ ହେଉଛି ଆମର ଶ୍ରୀରାମଙ୍କ ଅବତାର ଅଛନ୍ତି। ତ ଭାଇ ମୁଁ ଆଉ ଗୋଟେ ଜାଗା ଆସିଯାଇଛି, ସେଇଟା ହେଉଛି ପରେଲଚା ରାଜା। ଭାଇ ଦେଖନ୍ତୁ ଏଠି ଶ୍ରୀରାମଙ୍କ ଅବତାର ଅଛନ୍ତି। ଭାଇ ସବୁ ପୂଜା ମଣ୍ଡପ ପାଖରେ ଗୋଟେ ଛୋଟ ଗଣପତି ବାପ୍ପା କମ୍ପଲସରି ରୁହନ୍ତି, ତାଙ୍କ ପୂଜା ହୁଏ। ଦେନ୍ ତାଙ୍କ ପାଖରେ ଆମର ବଡ଼ଟି ଦେଖିଲେ ଯେଉଁଟା ଆପଣ ଶ୍ରୀରାମଙ୍କ ଅବତାର ଥିଲେ, ସେଇ ଅବତାର ଅଛନ୍ତି ଭାଇ। ତବେ ଏଠି ଗୋଟେ ଶ୍ରୀରାମଙ୍କର ମନ୍ଦିର କରିଛନ୍ତି, ଯେଉଁଟା ଅଯୋଧ୍ୟାର ଥିଲା, ସେଇ ଅଯୋଧ୍ୟାର ସେଇ ମନ୍ଦିରଟାକୁ କରିଛନ୍ତି ଆମେ ଭିତରେ। ତ ଭାଇ ଏଇଭଳିଆ ମନ୍ଦିର ଗୋଟେ ଭୁବନରେ କରିଥିଲେ। ତ ଏଠି ଦେଖନ୍ତୁ ଆମର ତ ମୁମ୍ବାଇରେ ହେଇଛି ଗୋଟେ ଶ୍ରୀରାମଙ୍କ ମନ୍ଦିର। ଆମେ ଭାଇ କି ଆମର ଅଯୋଧ୍ୟା ଭଳିଆ ଲାଗୁଛି ପୁରା। ଯାଇଛି ଯେଉଁ ଆମର ଯେବେ ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ତ ଭାଇ ସେକେଣ୍ଡ ଅଯୋଧ୍ୟା ଟାଇପ୍ର କରିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖିକି ବହୁତ ବଢ଼ିଆ ଲାଗିଲା।
ତ ଭାଇ, ପାଖରୁ ଦେଖିନଥିଲେ ଅଯୋଧ୍ୟାରେ, ତ ଏଠି ଦେଖି ନେଉଛି। ବହୁତ ସୁନ୍ଦର ଲାଗୁଛି ଭାଇ। ଯାହା ଇଚ୍ଛା ଥିଲା ସବୁ ପୂରଣ ହେଇଗଲା। ଆଉ ତ ଭାଇ, ପରେଲଚା ସମ୍ରାଟ ପାଖରେ ଏଇ ଟାଇପ୍ର ଟିକେ ରାତିରେ ଝଲକ ମିଳିବ। ତ ଦିନ ହେଇଛି, ଲାଗିନାହିଁ, କିନ୍ତୁ ଛୋଟଟା ମୀନା ବଜାର କରିଛନ୍ତି ଆଉ ସେସବୁ ଜିନିଷ ପଡ଼ିଛି। ଚାରିଆଡ଼େ ଖାଲି ବିଲ୍ଡିଂ ଆଉ ମଝିରେ ଗୋଟେ ସ୍ପେସ୍ ଅଛି, ଯେଉଁ ଜାଗାରେ ମୂର୍ତ୍ତି ହେଇଛି ଗୋଟେ ଆ ଭିତରେ। ତ ଏଇଠି ସବୁ ଦୋଳି ଫୋଳି ପଡ଼ିଛି। ଆଉ ଭାଇ, ସକାଳୁ ବୁଲୁଛି 11ଟା ବେଳୁ ଭାଇ, ଦିନ ବାଜିଲାଣି 4:30। ଲାଗୁଛି ଭାଇ ରାତିରେ ଲାଲବାଗଚା ଦର୍ଶନ ହେବ କି ନ ହେବ କେଜାଣି। ଏବେ ଆମେ ଆସିଗଲୁ ମୁମ୍ବାଇଚା ରାଜା ପାଖରେ। ମୁମ୍ବାଇଚା ରାଜା, ହଁ ଭାଇ, ଫ୍ଲାଏଓଭର ଆଗରେ ଭାଇ ପାଖରେ ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ରାଜାର ଗେଟ୍ଟା ଦେଖିପାରୁଥିବେ। ଟୋଟାଲି ସାଉଥ୍ ଇଣ୍ଡିଆନ୍ ମନ୍ଦିରଟା କରିଛନ୍ତି। ଭିତରକୁ ଭାଇ ଯିବା ଗେଟ୍। ତ ଭାଇ, ମୁମ୍ବାଇ ରାଜାର ପାସ୍ ନେଇଯାଇ 20 ଟଙ୍କା। ଭାଇ, କେତେ ପାସ୍ କରିବି ଭାଇ? ସେମିତି ଗଲେ ମୋତେ ଲାଗିଯିବ ପାଖାପାଖି 2ରୁ 3 ଘଣ୍ଟା ଲାଗିଯିବ ଠାକୁର ଦର୍ଶନ ପାଇଁକି। ତ ପାସ୍ ନେଇଛି, ଯେଉଁ ପାସ୍ ଥ୍ରୁରେ ମୋତେ ମିଳିବ 15 ମିନିଟ୍ ଭିତରେ ଦର୍ଶନ। ତ ଭାଇ, ଇଏ ହେଉଛି ତିରୁପତି ବାଲାଜୀଙ୍କ ମନ୍ଦିର, ଦେଖିପାରୁଥିବେ। ଆର ବର୍ଷ କରିଥିଲେ ମହାକାଲେଶ୍ୱର, ତ ଏଇ ବର୍ଷ ଭାଇ ଭିଡ଼ ଲାଗିଛି। ଭାଇ, ମୁମ୍ବାଇ ରାଜା ଯେଉଁ ଥାଏ ନା, ବହୁତ ସୁନ୍ଦର ମୂର୍ତ୍ତି କରନ୍ତି। ତ ପାସ୍ ଆମେ ଯାଉଛୁ, ଦେଖିବା କେତେ ବାଟ ଯିବା। ଭାଇ, ଏଇଠୁ ଟିକେ ଟିକେ ଦେଖାଯାଉଛି ଆମର ମୁମ୍ବାଇ ରାଜାର। ଦେଖନ୍ତୁ, ତଳେ ଯେଉଁ ଦେଖିଥିଲେ ଆପଣମାନଙ୍କୁ, ଏଇଠି ଆମର ହନୁମାନ ଅଛନ୍ତି। ଭିତରୁ ଯିବା ଭାଇ। ତ ଭାଇ, ଫାଇନାଲି ଆସିଗଲେ ଆମେ ମୁମ୍ବାଇ ରାଜା ପାଖରେ। ଦେଖିପାରୁଥିବେ ଭାଇ, ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ। ତ ଉପରେ ଦେଖନ୍ତୁ ଗୋଟେ ଶୁଆଟା ବସିଛି, ତଳେ ଦେଖନ୍ତୁ ଏଠି ହନୁମାନଜୀ ଅଛନ୍ତି, ଦେଖିପାରୁଥିବେ ଭାଇ। ମୂର୍ତ୍ତି ଏତେ ସୁନ୍ଦର ହେଇଛି ମୁମ୍ବାଇ ରାଜା ଭିତରେ ଭାଇ, ବହୁତ ବଢ଼ିଆ ହେଇଛି। ଭିଡ଼ ଦେଖନ୍ତୁ ଭାଇ, ଏତେ ସୁନ୍ଦର ଭିଡ଼ ଭାଇ। ଲୋକ କେତେ ଭକ୍ତି ଭାବରେ ଆସିଛନ୍ତି ଦେଖା କରିବା ପାଇଁ, ଆମର ଆଶୀର୍ବାଦ ନେବା ପାଇଁ ବାପାଜୀଙ୍କର। ଇଏ ହେଉଛି ଆମର ମୁମ୍ବାଇର ମୁମ୍ବାଇଚା ରାଜା, ଦେଖିପାରୁଥିବେ। ଏତେ ସୁନ୍ଦର ଭାଇ, ଏତେ ସୁନ୍ଦର। ହାତ ଦେଖନ୍ତୁ, ତ୍ରିଶୂଳ ଧରିଛନ୍ତି ଭାଇ। ବେଷ୍ଟ ଭାଇ, ବେଷ୍ଟ। ତ ଭାଇ, ପଛପଟେ ମୋର ଭାଇ ଗେଟ୍ଟା, ଲାଲବାଗଚା ଗେଟ୍। ତ ଭିତରୁ ଯିବା ଭାଇ, କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ତ ଭାଇ, ଗେଟ୍ଟା ଯେଉଁ ହେଇଛି ଦେଖିପାରୁଥିବେ ନା ଉପରେ ଭାଇ, ଏତେ ସୁନ୍ଦର ଗେଟ୍, ଦେଖିବା ଲାୟକ ଗୋଟେ ଗେଟ୍ ହେଇଛି। ଲୋକ ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇକି ଏଠି ଖାଲି ଫଟୋ ଉଠାଉଛନ୍ତି ଗେଟ୍କୁ ଭାଇ। ଉପରେ ଗୋଟେ ହାତୀ ଶୁଣ୍ଡ ହେଇଛି, ହାତୀର ମୁଣ୍ଡଟା ଦେଖନ୍ତୁ ଏତେ ବଡ଼ଟା ହେଇଛି। ବ୍ରିଜ୍ ଉପରେ ଛିଡ଼ା ହେଲେ ଦେଖାଯିବ। ତ ଏଇଟା ତ ବ୍ରିଜ୍, ଆପଣ ଦେଖିଲେ ଆମର ଗେଟ୍ଟା। ତ ଭାଇ, ଭିତରୁ ଯିବା, କେତେ ସମୟ ଲାଗୁଛି ଦେଖିବା। ଆଉ ଭାଇ, ଜାଗା ଜାଗାରେ ପାଣି ବୋତଲ ବଣ୍ଟା ହେଉଛି, ଭଲ ଲାଗିଲା ଭାଇ। ଭିତରୁ ଯିବା ଭାଇ, ବହୁତ ଟାଇମ୍ ଲାଗିବ ଆଜ୍ଞା। ଦେଖ ଭାଇ, ଏଇଭଳିଆ ଲୋକ ସବୁ ସାପ ସିଡ଼ି ନ ଖେଳି ଗୋଟେ ଗୋଟେ ଝିଅଟେ ପୁଅ ଦେଖ, ସବୁ ଗୋଟେ ଗୋଟେ ଡେଇଁ ଡେଇଁ ଯାଉଛନ୍ତି ସବୁ। ତ ଭାଇ, ଏମିତି ବୁଲିବ, ଜିଗଜାକ୍ ହେଇକି ଏମିତି ଆସିବ, ଆସିକି ପୁରା ଏମିତି ଗୋଟେ ଗୋଟେ ଲାଇନ୍ କରି କରି ଯିବ ଭାଇ, ସାପ ସିଡ଼ି ଭଳିଆ ଖାଲି ଖେଳିବ ଖାଲି। ତ ଭାଇ, ଫାଇନାଲ ଏଣ୍ଟ୍ରି କରିଦେଲି। ଲାଇଟ୍ ଦେଖନ୍ତୁ, ଚକାଚକ ଲାଇଟ୍ ପୁରା ଭିତରେ, ଲାଲବାଗଚା ଭିତରେ ଏତେ ଲାଇଟ୍ ଅଛି। ଆଗକୁ ଯିବା ପୁଣି, ବହୁତ ଜିନିଷ ଅଛି। ତ ଭାଇ, ଭିତରେ ଆପଣଙ୍କୁ ଏଇଭଳିଆ ଡେକୋରେସନ୍ ଦେଖିବାକୁ ମିଳିବ, ପୁରା ଜହ୍ନତାରା କରିଛନ୍ତି ଦେଖନ୍ତୁ ଭାଇ। ଟୋଟାଲି ଏଇଟା ନା ସେଟା ହେଉଛି ଆଜ୍ଞା ଅମ୍ବାନୀ ଫ୍ୟାମିଲି କରିଛନ୍ତି ପୁରା। ପଛଠୁ ଆଗ ଦେଖନ୍ତୁ ଭାଇ, ଏତେ ସାରା ଲାଇଟ୍ ଡେକୋରେଟ୍ ପୁରା ହେଇଛି, ବହୁତ ସୁନ୍ଦର କରିଛନ୍ତି। ଭିଡ଼ ତ ଦେଖୁଛନ୍ତି ଆପଣ, ଆଉ ଆଗକୁ ଯିବା। ଆଉ ତ ଭାଇ, ଏଇଠୁ ଟିକେ ଟିକେ ଦେଖାଯାଣି ଲାଲବାଗଚାଙ୍କ ରାଜାଙ୍କର ଭାଇ, ଟିକେ ଟିକେ ଦର୍ଶନ ଦେଖାଯାଉଛି ଏଇଠୁ, ଆପଣଙ୍କୁ ଦେଖାଉଛି। କିନ୍ତୁ ପାଖକୁ ବି ଦେଖିବା, କିନ୍ତୁ ଏବେ ଆପଣ ଦେଖେଇ ଦେଉଛି, ୱେଟ୍ କରନ୍ତୁ ଟିକେ। ଇଏ ଭାଇ, 10x zoom ଯେତେବେଳେ କରୁଛି ନା, 10x ଜୁମ୍ରେ ଭାଇ ଦେଖାଯାଉଛନ୍ତି ଏଠି ଦେଖନ୍ତୁ ଲାଲବାଗଚା ରାଜା। ଭାଇ, ପାଖକୁ ଆସିଲେ ଡେକୋରେସନଟା ଟିକେ ଆଉ ଟିକେ ବେଟର ଲାଗୁଛି, ଭଲ ଲାଗୁଛି କିନ୍ତୁ। ତ ଭାଇ, ବହୁତ ପାଖକୁ ଆମେ ଆସିଗଲୁ, ପୁରା ଉପରେ ଦେଖେଇଦେଉଛୁ। ଦେଖନ୍ତୁ, ଉପରେ ନାଗ ସାପ ହେଇଛି, ଲେଖା ହେଇଛି ଦେଖନ୍ତୁ ଲାଲବାଗ ରାଜା। ସବୁଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉ। ଦେଖନ୍ତୁ, ପ୍ରଭୁ ଆମର ବସିଛନ୍ତି ସିଂହାସନରେ। କେତେ ପାଖକୁ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଆପଣ ଯେଉଁ, ଏଇଟା ହେଉଛି ପ୍ରପର ସୁନା ମୁକୁଟରେ ତିଆରି ହେଇଛି ଭାଇ। କେତେ ସୁନ୍ଦର ଲାଗୁଛି ଭାଇ। ରାଜାଙ୍କ ଭିତରେ ରାଜା, ଲାଲବାଗଚା ରାଜା, ଦେଖିପାରୁଥିବେ ଆମର ରାଜା ଲାଲବାଗଚା ରାଜା।
ଭାଇ, ଇଏ ହେଉଛି ଆମ ରାତିର ଭ୍ୟୁ। ତ ଭାଇ, ଲାଲବାଗ ସାଙ୍ଗ ଦର୍ଶନ ହେଇଗଲା। ତ ଆପଣମାନେ ଦେଖିଲେ। ଏବେ ଯିବା ଭାଇ, ବହୁତ ଭଲ ଭଲ ମୂର୍ତ୍ତି ଅଛି। ତ ଚିନ୍ତାମଣି ଚିଞ୍ଚପୋଖଲିର ତ ଯିବା ଭାଇ। କିନ୍ତୁ ଭାଇ, ଇଚ୍ଛା ହେଉନି ଆମର ଏଠୁ ବାହାରିକି ଯିବା ପାଇଁକି ମନ୍ଦିର ଆଗରୁ ଆମର ଲାଲବାଗ। ମୋତେ ଦେଖିପାରୁଛ ଗେଟ୍ଟି ଭାଇ, ଯିବାକୁ ତ ପଡ଼ିବ ଆଗକୁ। ତ ଭାଇ, ଏବେ ଆମେ ଯିବା ଚିନ୍ତାମଣି ଦେଖିବା। ଚିନ୍ତାମଣିଙ୍କର ବହୁତ ଭଲ ମୂର୍ତ୍ତି କରନ୍ତି ଆମର ସେଠି, ବହୁତ ଫେମସ୍ କହିବାକୁ ଗଲେ। ଆମର ଲାଲବାଗଚା ପାଖରେ ଚିନ୍ତାମଣି ଅଛି, ବହୁତ ଫେମସ୍। ଯିବା ଭାଇ ସେଠି, ଚାଲ। ତ ଭାଇ, ମୁଁ ଆସିଗଲି ଆମର ଚିନ୍ତାମଣି। ତ ଚିଞ୍ଚପୋଖଲି ଚିନ୍ତାମଣି ଆସିଗଲି। ଏବେ ଆମେ ଯିବା ଭିତରକୁ। ଗେଟ୍ଟା ଦେଖିଦିଅନ୍ତୁ, ଭଲ ଗେଟ୍ କରିଛନ୍ତି। ଭିତରକୁ ଯିବା ଆମେ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଚିନ୍ତାମଣି ପାଖରେ। ଚିଞ୍ଚପୋଖଲି ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର କରୁଛନ୍ତି ଏଇ ବର୍ଷ। ଆର ବର୍ଷ ଜଗନ୍ନାଥ କରିଥିଲେ, ଏଇ ବର୍ଷ ଭାଇ ସିଂହାସନ ବସିଛନ୍ତି, ଦେଖିପାରୁଥିବେ। ଇଏ ଆମର ହେଉଛି ଚିଞ୍ଚପୋଖଲିର ଚିନ୍ତାମଣି। ତ ଭାଇ, ଏଇ ଆଙ୍ଗେଲଟା ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ଚିଞ୍ଚପୋଖଲି ଚିନ୍ତାମଣି ବାବା। ଗଣପତି ବାପ୍ପା ମୋରିଆ ଲେଖିଦିଅନ୍ତୁ ଟିକେ। ତ ଦେଖିପାରୁଥିବେ ପ୍ରପର ପୁରା କେତେ ଭିଡ଼ ଭିତରେ। ଆଉ ଲାଇନ୍ ତ ଆପଣ ଦେଖିଲେ ପଛରେ। ଆଉ ତ ଭାଇ, ଲାଇନ୍ରେ ନୁହଁ, ତ ଲାଇନ୍ ସାଇଡ଼୍ରେ ଗଳି ତ ସେଠୁ ଭାଇ ଦେଖିନେଲି ଦର୍ଶନ ତ ବାବାଜୀଙ୍କ ହେଇଗଲା। ଲାଇନ୍ରେ ଛିଡ଼ା ହେଇଥିଲା ଭାଇ, ପାଖାପାଖି ମୋତେ ଗୋଟେ ଘଣ୍ଟା ଆହୁରି ଲଗେଇବାକୁ ପଡ଼ିଥାନ୍ତା, ଯେଉଁଟାକି ସାଇଡ଼୍ ଲାଇନ୍ରେ ଗଳିକି ମୁଁ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁକି। ଭାଇ, ବହୁତ ଗରମ ହେଉଛି, ଲୋକ ଭାଇ ବହୁତ ଅଛନ୍ତି ନା, ଗରମ ତ ହେବ। ଭାଇ, ଇଏ ହେଉଛି ଆମ ଲାଷ୍ଟ କାଲା ଚୌକିଚା, କାଲା ଚୌକିଚା ମହାଗଣପତ। ଭାଇ, ଭିତରୁ ଯିବା ଭାଇ। ତ ଭାଇ, ମୁଁ ଆଉ ଗୋଟେ ପୂଜା ମଣ୍ଡପ ଆସିଯାଇ, ସିଏ ହେଉଛି କାଲା ଚୌକ। ତ ଭାଇ, ଦେଖନ୍ତୁ ଭାଇ ମୂର୍ତ୍ତି ଭାଇ, ଇଏ ବି ଭାଇ ଏକ ନମ୍ବର ମୂର୍ତ୍ତି ଭାଇ କାଲା ଚୌକ। ତ ଆକ୍ଚୁଆଲି ଦେଖନ୍ତୁ ତାଙ୍କ ପୋଷାକକୁ, ଟୋଟାଲି ପିନ୍ଧୁଛନ୍ତି ବାଘ ଛାଲ, ଯେମିତିକି ଆମର ମହାଦେବ ପିନ୍ଧନ୍ତି, ମହାଦେବଙ୍କ ରୂପ ନେଇଛନ୍ତି। ଦେଖିପାରୁଥିବେ ଚନ୍ଦ୍ରମା ଅଛନ୍ତି। କିନ୍ତୁ ଭାଇ, ମୂର୍ତ୍ତି ଡିଜାଇନ୍ ବହୁତ ସୁନ୍ଦର ହେଇଛି। ମହାରାଷ୍ଟ୍ର ସବୁ ଫେମସ୍ କହିବାକୁ ଗଲେ କି ମୂର୍ତ୍ତି ପାଇଁ, ଗଣେଶ ପୂଜା ପାଇଁକି।